ବିପଦ ସଂକୁଳ ଅବସ୍ଥାରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଏହାର ଦୃଶ୍ୟ ଦେଖି ଜାଣୁଥିବେ ଉକ୍ତ କାର୍ଯ୍ୟାଳୟ କେତେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। ବହୁ ଦିନ ହେଲା ଏହି ଗୃହ ନିର୍ମାଣ ହୋଇଛି। ଏହି ଅବସ୍ଥାରେ ଅନେକ ଅଙ୍ଗନବାଡ଼ି କର୍ମୀ ଆସି କାମ କରୁଛନ୍ତି ଏବଂ ସିଡିପିଓ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏହି ବିଷୟରେ ପୂର୍ବତନ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇ ପାରିନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହିପରି ଅଫିସ ଗୃହ ଦେଖିବା ପରେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଶାଙ୍କ ଶେଖର ପାତ୍ର ଗୃହ କାର୍ଯ୍ୟ କରିବା ନିମନ୍ତେ ଠିକାଦାରଙ୍କୁ ନେଇ ଦେଇଥିବା କହିଛନ୍ତି। ଯଦ୍ୟପି ଘର କାର୍ଯ୍ୟ ନ ହୁଏ, ତାହେଲେ କାହାର ଜୀବନ ଚାଲିଯିବ ତାହା କହିବା ବି ମୁସ୍କିଲ। ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଥିଲେ ସୁଦ୍ଧା କାହିଁକି କାମ କରାଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମାନଙ୍କୁ ଅଣଦେଖା କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।